ମାଡ଼ି ଆସୁଛି ବାତ୍ୟା ଶକ୍ତି। ଆରବ ସାଗରରେ ବଳ ଗୋଟାଉଛି ବାତ୍ୟା ଶକ୍ତି। ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଏହା ନାଲିଆଠାରୁ 270 କିଲୋମିଟର ଦକ୍ଷିଣ ପଶ୍ଚିମରେ ରହିଛି। ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 8ରୁ 12 କିଲୋମିଟର ବେଗରେ ଗତି କରୁଛି। ଘଣ୍ଟା ପ୍ରତି 65 କିଲୋମିଟର ବେଗରେ ପବନ ବହୁଛି। ଗୁଜରାଟ, ମହାରାଷ୍ଟ୍ର ଉପକୂଳରେ ଝଡ଼ ସାଙ୍ଗକୁ ସମୁଦ୍ର ଅଶାନ୍ତ ରହିଛି। ମତ୍ସ୍ୟଜୀବୀମାନେ ଅକ୍ଟୋବର 6 ଯାଏଁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ବାତ୍ୟା ଶକ୍ତିର ନାମକରଣ କରିଛି ଶ୍ରୀଲଙ୍କା। ଶକ୍ତିର ଅର୍ଥ ହେଉଛି ବଳ। ଚଳିତ ବାତ୍ୟା ଋତୁରେ ଏହା ହେଉଛି ପ୍ରଥମ ବାତ୍ୟା। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୁତ ସାହୁ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ସୁତ ସାହୁ, ଶକ୍ତିକୁ ନେଇକି କ'ଣ ଆକଳନ, ଶକ୍ତିକୁ ନେଇକି କ'ଣ ପ୍ରେଡିକ୍ସନ ରହୁଛି?
ଦେଖନ୍ତୁ, ଆମେ ଯଦି ଦେଖିବା, ଗତକାଲି ଆପଣଙ୍କର ଗୋଟେ ତୀବ୍ର ଅବପାତ ଆରବ ସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଥିଲା, ଯାହାକି ପରବର୍ତ୍ତୀ ସମୟରେ ଆପଣଙ୍କର ଅଧିକ ଘନୀଭୂତ ହୋଇକି ଗତକାଲି ହିଁ ଗୋଟେ ବାତ୍ୟାରେ ପରିଣତ ହେଇଥିଲା, ଯୋଉଟା କି ଆପଣ କହିପାରିବେ ପାଖାପାଖି ଅପରାହ୍ନ 3ଟା 4ଟା ବେଳକୁ ତାର ଘନୀଭୂତ ହେଇକି ବାତ୍ୟାରେ ପରିଣତ ହେଇଥିଲା। ଏବଂ ବର୍ତ୍ତମାନ ଯଦି ଏହାର କେନ୍ଦ୍ରସ୍ଥଳରେ ଦେଖିବେ, ପାଖାପାଖି 70ରୁ 80 କିଲୋମିଟର ତାର ୱିଣ୍ଡ ସ୍ପିଡ ରହିଛି ଏବଂ ବହୁତ ଶୀଘ୍ର ମତେ ଲାଗୁଛି କି ଆଜି ଆଉ ଗୋଟେ 6 ଘଣ୍ଟା ଭିତରେ ଆଇଏମଡି ତାକୁ ଡିକ୍ଲେୟାର କରିପାରେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ, ଯୋଉଟାର ୱିଣ୍ଡ ସ୍ପିଡ ଆପଣ ଯଦି ଦେଖିବେ 90, 80ରୁ 90 କିମ୍ବା ଗଷ୍ଟିଂରେ ଆପଣ 100 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ଯିବାର ସମ୍ଭାବନା ରହୁଛି। ତେବେ ବିଶେଷ କଥା ହଉଛି, ଆପଣ ଏହା କେନ୍ଦ୍ରୀୟ ଆରବ ସାଗର ପର୍ଯ୍ୟନ୍ତ ଆପଣଙ୍କର ପଶ୍ଚିମ ଦିଗରେ ଗତି କରିବ, କିନ୍ତୁ ତାପରେ ତାର ରିକର୍ଭ କରିବାର ସମ୍ଭାବନା ରହୁଛି ଟୁୱାର୍ଡସ ଆପଣଙ୍କର ଭାରତ ଭୂଖଣ୍ଡ ଆଡକୁ। କିନ୍ତୁ ସେ ଯେତେବେଳେ ୱିକ୍, ଆପଣ ଯେତେବେଳେ ଗୁଜୁରାଟ କିମ୍ବା ମହାରାଷ୍ଟ୍ର କୋଷ୍ଟ ପାଖାପାଖି ଆସିବ, ସେତେବେଳକୁ ପୁଣି ଆଉଥରେ ୱିକ୍ ହେଇକି ଗୋଟେ ଅବପାତ କିମ୍ବା ଗୋଟେ ଲଘୁଚାପରେ ହିଁ ପରିଣତ ହେଇଯିବ। ତାପରେ ବିଶେଷ ଯଦି ଦେଖିବେ କିଛି ପବନ ହଉ କିମ୍ବା ଆପଣଙ୍କର ଯେତେବେଳେ 5-6 ବେଳକୁ ଆପଣ କୋଷ୍ଟ ପାଖକୁ ଆସିବ, ଏତେ କିଛି ଡ୍ୟାମେଜ ଏକ୍ସପେକ୍ଟେସନ ନାହିଁ। କିନ୍ତୁ ଆପଣ ଯଦି ସମୁଦ୍ର ଭିତରେ ଦେଖିବେ, ଇଏ ନିଶ୍ଚିତ ରୂପେ ଆପଣଙ୍କର ସିଭିୟର ସାଇକ୍ଲୋନିକ ଷ୍ଟର୍ମର ହାଇ ଏଣ୍ଡ, ଯୋଉଟା ଆମେ କହୁଛେ 110 120 କିଲୋମିଟର ପ୍ରତି ଘଣ୍ଟା ମ୍ୟାକ୍ସିମମ୍ ତାର ୱିଣ୍ଡ ସ୍ପିଡ ଯାଇପାରେ, ଯୋଉଟା କି ଆପଣ ସମୁଦ୍ର ଭିତରେ ଯୋଉ ଆପଣଙ୍କର ପୋର୍ଟ କାମ ରହିଛି, ଯେମିତି ଆପଣଙ୍କର ପୋରବନ୍ଦର ହଉ, ସେଠି ସବୁ ଆପଣଙ୍କର କିଛି ପରିମାଣରେ ଆପଣଙ୍କର ଯୋଉ ଜାହାଜ ଚଳାଚଳ କରୁଛି, ସେଗୁଡା କିଛି ପରିମାଣରେ ବାଧାପ୍ରାପ୍ତ ହବାର ସମ୍ଭାବନା ରହୁଛି। କିନ୍ତୁ ତା ବ୍ୟତୀତ ଆପଣ ଯଦି ଦେଖିବେ, ବିଶେଷ କିଛି ଭାରତ ଭୂଖଣ୍ଡକୁ କିମ୍ବା କୌଣସି ଆପଣ ଯଦି ଦେଖିବେ ଅନ୍ୟ ରାଷ୍ଟ୍ରର ଭୂଭାଗକୁ ଏତେ କିଛି ଡ୍ୟାମେଜ ନ ପଡିପାରେ।
ଆଜ୍ଞା, କିନ୍ତୁ ସୁତ ସାହୁ, ଇଏ ଯୋଉ ଭୀଷଣ ବାତ୍ୟାର ରୂପ ନେବ କୁହାଯାଉଛି, ଇଏ କେଉଁଠି କେଉଁଠି ପର୍ଟିକୁଲାରଲି ଡ୍ୟାମେଜ କରିପାରେ, କ୍ଷତି ସାବ୍ୟସ୍ତ ହୋଇପାରେ ଆମେ କହିପାରିବା?
ଆପଣ ଯଦି ଦେଖିବେ, ଯେହେତୁ ବର୍ତ୍ତମାନ ଏହା ସମୁଦ୍ର ଭିତରେ ହିଁ ଘନୀଭୂତ ହେଉଛି, ଆପଣ ଯଦି ବଙ୍ଗୋପସାଗରର ସ୍ଥିତି ଦେଖିବେ, ବଙ୍ଗୋପସାଗରରୁ ଆପଣ ଯେତେବେଳେ କୌଣସି ଲଘୁଚାପ ଫର୍ମେସନ ହୁଏ, ସେ ଧୀରେ ଧୀରେ ଭୂଭାଗକୁ ଆସେ। କିନ୍ତୁ ଆରବ ସାଗରରେ ମୋଷ୍ଟଲି ଆମର ଦେଖାଯାଏ କି ଯୋଉ ବାତ୍ୟା କିମ୍ବା ଲଘୁଚାପ ଫର୍ମେସନ ହୁଏ, ମୋଷ୍ଟଲି ଆପଣଙ୍କର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆପଣଙ୍କର ଆରବ ରାଷ୍ଟ୍ର ମାନଙ୍କୁ ମୁଖ୍ୟତଃ ଭାବେ ଇମ୍ପାକ୍ଟ କରନ୍ତି, ରାଦର ଦ୍ୟାନ ଆପଣଙ୍କର ଇଣ୍ଡିଆନ ଲ୍ୟାଣ୍ଡ ମାସକୁ। ବହୁତ କମ ଦେଖିବାକୁ ମିଳେ ଯୋଉଟା କି ଇଣ୍ଡିଆନ ଲ୍ୟାଣ୍ଡ ମାସକୁ ଇମ୍ପାକ୍ଟ କରେ। କିନ୍ତୁ ବର୍ତ୍ତମାନ ଯୋଉ ସିଷ୍ଟମ ରହିଛି, ଏଇଟା କେନ୍ଦ୍ରୀୟ ଆରବ ସାଗରକୁ ଗଲା ପରେ ରିକର୍ଭ କରୁଛି। ରିକର୍ଭ କରିକି ଆପଣଙ୍କର ଗୁଜୁରାଟ କୋଷ୍ଟ ଆଡକୁ ଆସିବାର ସମ୍ଭାବନା ରହୁଛି 5 କିମ୍ବା 6 ଅକ୍ଟୋବର ବେଳକୁ। କିନ୍ତୁ ସେତେବେଳକୁ ସେ ଦୁର୍ବଳ ହେଇ ଗୋଟେ ଅବପାତ କିମ୍ବା କେବଳ ଲଘୁଚାପରେ ହିଁ ପରିଣତ ହେଇ ରହିଯାଇଥିବ, ଯାହାଫଳରେ ଆପଣଙ୍କର ବିଶେଷ ବଡ କିଛି କ୍ଷତି ଯଦି ଆପଣ ଦେଖିବେ ଭୂଭାଗକୁ ହବ ନାହିଁ। କିନ୍ତୁ ନିଶ୍ଚିନ୍ତ ରୂପେ ଆପଣଙ୍କର ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ଟିକେ ସତର୍କ ସୂଚନା ରହୁଛି, ଯେହେତୁ ଆପଣ ସମୁଦ୍ର ଭିତରେ ୱିଣ୍ଡ ସ୍ପିଡ ଟା ଯୋଉ ରହିଛି, ସେଟା 110ରୁ 120 କିଲୋମିଟର ପ୍ରତି ଘଣ୍ଟା ରହିପାରେ। ସେଥିପାଇଁ ଯୋଉ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି ଏବଂ ତା ବ୍ୟତୀତ ଆପଣ ଯଦି ଜାହାଜ ଚଳାଚଳ ଯୋଉ ରହିଛି ପୋର୍ଟରୁ ଅନ୍ୟ ପୋର୍ଟକୁ, ସେଇ ରୁଟରେ ଆପଣ ଯେହେତୁ ଫର୍ମେସନ ହେଇଛି, ତେବେ ସେଇଟା ବହୁତ ପରିମାଣରେ ଇମ୍ପାକ୍ଟ ପଡିପାରେ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଯୋଡ଼ି ହୋଇଥିଲେ।